ଏ ନୀମୁଡ଼ା ନିମୁଡ଼ା ନିମୁଡା, ଏ ନୀମୁଡ଼ା ନିମୁଡ଼ା ନିମୁଡା, ଛୋଟା ଛୋଟା କାଚା କାଚା ନିମୁଡା, ଲାଇଦେ ଲାଇଦେ ଲାଇଦେ, ଏ ଲାଇଦେ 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 ନିମୁଡା। ବହିରେ 1700ରୁ ଉର୍ଦ୍ଧ୍ୱ ମାନେ ତ୍ରୁଟି ବାହାରିଲାଣି। ବୁଦ୍ଧି, ତାଙ୍କର ଦିମାଗ, ତାଙ୍କର ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିସାରିଲେଣି। ମାନେ ସମ୍ପୂର୍ଣ୍ଣ ଭାବରେ ଏଠି ଶିକ୍ଷା ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସୋସିଆଲ ମିଡିଆରେ କାଲି ଟ୍ରେଣ୍ଡ ଚାଲିଛି, ଛାତ୍ରଛାତ୍ରୀ, ଛୋଟ ଛୋଟ ଛାତ୍ରଛାତ୍ରୀ ମାନେ ଖାଲି ନୀମୁଡ଼ା ନିମୁଡା ଗୀତ ଯୋଉ ଗାଉଛନ୍ତି, ନୀମୁଡ଼ା ନିମୁଡା ଯୋଉ ଗୀତ ଗାଉଛନ୍ତି, ବହିରେ ଯୋଉ ତ୍ରୁଟି ହେଇଛି, ମାନେ ଛପା ଯାଇଛି ନୀମୁଡ଼ା ନିମୁଡା ଗୀତ, ରାଜସ୍ଥାନର ଗୋଟେ ଗୀତ, ଲୋକାଲ ଗୀତଟା। ହେଲେ ଆଜି ଛାତ୍ର ସମାଜ କଣ ଶିଖିବେ? ଛାତ୍ର ସମାଜ କଣ ଶିଖିବେ? ବହିରେ 1700ରୁ ଉର୍ଦ୍ଧ୍ୱ ମାନେ ତ୍ରୁଟି ବାହାରିଲାଣି, ପାଖାପାଖି 2000 ତ୍ରୁଟି ବାହାରିଲାଣି। ଆଜି ଛାତ୍ର ସମାଜକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ତାଙ୍କର ବୁଦ୍ଧି, ତାଙ୍କର ଦିମାଗ, ତାଙ୍କର ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିସାରିଲେଣି। ଏ ନୀମୁଡ଼ା ନିମୁଡ଼ା ନିମୁଡା, ଏ ନୀମୁଡ଼ା ନିମୁଡ଼ା ନିମୁଡା, ଛୋଟା ଛୋଟା କାଚା କାଚା ନିମୁଡା, ଲାଇଦେ ଲାଇଦେ ଲାଇଦେ, ଏ ଲାଇଦେ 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 ନିମୁଡା। ମାନେ ଆର ଗୋଟେ କଣ ଭୁମେରା ଭୁମେରା ଗୀତ, ଭୁମେରା ଗୀତ। ମାନେ ଏଇ ଯୋଉ ଗୀତରେ ପିଲା କଣ ଶିଖିବେ? ଗୋଟେ ସିନେମା ଗୀତ ପୁରାଇବା, ଗୋଟେ ଓଡ଼ିଶାର ବିଧାନସଭାଟା ଚିତ୍ର ଆଣିକରି କର୍ଣ୍ଣାଟକର ବିଧାନସଭା ଚିତ୍ର ଦେବା, ମାନେ ସମ୍ପୂର୍ଣ୍ଣ ଭାବରେ ଏଠି ଶିକ୍ଷା ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେ ଶିକ୍ଷା ମନ୍ତ୍ରୀ କଣ କରୁଛନ୍ତି? ଶିକ୍ଷା ବିଭାଗରେ ଯୋଉ ପ୍ରଶାସନ ଅଧିକାରୀ ମାନେ ଯୋଉ ରହିଛନ୍ତି, ସେମାନେ କଣ କରୁଛନ୍ତି? କୁଆଡେ ଯାଇ ଶୋଇଥିଲେ? ଆଜି ପିଲାଙ୍କର ଭବିଷ୍ୟତକୁ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଏଇଠି ଖେଳା ଯାଉଛି। ନିଶ୍ଚିତ ଭାବରେ ଏଇଟା ଆମକୁ ଦୁଃଖ ପ୍ରକାଶ, ଦୁଃଖ ଲାଗୁଛି। ଆମ ଜୀବନରେ କେବେ ଏମିତି ବହିରେ, ଯୋଉ କଳା ବହିରେ ଆମେ କେବେ ଦେଖିନଥିଲୁ। ଝାଲମୁଢି କେମିତି ତିଆରି ହବ, ଶୁଖୁଆ ତରକାରୀ କେମିତି ତିଆରି ହବ, ଛାକଣା ବି କେମିତି ତିଆରି ହବ, ରଜ ଇଂଲିଶ ବହିରେ ରଜ ଦୋଳି, ଗଣିତ ବହିରେ ସାହିତ୍ୟ କବିତା, ମାନେ ଇଏ ଯୋଉ ମାନେ ତ୍ରୁଟି ଯୋଉ ରହିଛି, ବହୁତ ଦୁଃଖ ଲାଗିଛି।
ଚାଖଣା ବି ଅଛି।
ଏଠି ଓଡ଼ିଶାର ଛାତ୍ର ସମାଜ, ଛାତ୍ରଛାତ୍ରୀ ମାନେ ସମ୍ପୂର୍ଣ୍ଣ ଭାବରେ ମୂର୍ଖ। ଏଇ ଯୋଉ ବହି ଯଦି ରହିବ, ମୂର୍ଖ ହେଇଯିବେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମର କଂଗ୍ରେସ ପାର୍ଟି ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ଆମର ଯୋଉ ପିସିସି ସଭାପତି ମଧ୍ୟ କହିସାରିଛନ୍ତି ଯେ ଓଡ଼ିଶାରେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଯୋଉ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ପାଇଁ ବଡ଼ ଆନ୍ଦୋଳନକୁ ଓହ୍ଲାଇବେ।